ରାଜଧାନୀରେ ସକ୍ରିୟ ନକଲି ପୁଲିସ। ନକଲି ବନ୍ଧୁକ ଦେଖାଇ କରୁଥିଲେ ଲୁଟ୍। ପୁଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଚିହ୍ନି ରଖନ୍ତୁ ଏମାନଙ୍କୁ, ଇଏ ହେଉଛନ୍ତି ଜାତୀୟ ରାଜପଥରେ ସକ୍ରିୟ ଥିବା ଲୁଟେରା ଗ୍ୟାଙ୍ଗ। ଏମାନେ ଡରାଇ ଧମକାଇ ଲୋକଙ୍କଠାରୁ ଲୁଟ୍ କରୁଥିଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗ୍ୟାଙ୍ଗରେ ଥିଲେ ସାତ ସାତ ଜଣ ଲୁଟେରା। ଏବେ ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ପୁଲିସ। ଏହି ଲୁଟେରା ଗ୍ୟାଙ୍ଗ ନକଲି ପୁଲିସ ସାଜି ଲୋକଙ୍କୁ ଡରାଇ ଧମକାଇ ମାଡ଼ ମାରି ଟଙ୍କା ଲୁଟ୍ କରୁଥିଲେ। ଏମାନଙ୍କ ପାଖରେ ଥିଲା ନକଲି ଜିନିଷ। ଦୁଇ ଦୁଇଟି ଦାମୀ କାର୍, କାର୍ରେ ନକଲି ନାଲିବତୀ ଲଗାଇ ଆଉ ନକଲି ବନ୍ଧୁକ ଧରି ଲୁଟ୍ କରୁଥିଲେ। ଏହିସବୁ ସାମଗ୍ରୀ ସହ ମୋବାଇଲ, ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଦୁଇଟି ଆକାଉଣ୍ଟକୁ ବି ଫ୍ରିଜ୍ କରାଯାଇଛି।
ଏମାନଙ୍କ ପାଖରୁ ଯେଉଁ 4 ଲକ୍ଷ ରୁପିଆ ଯେଉଁ ଟ୍ରାନ୍ସଫର ହେଇଥିଲା, ସେଟାକୁ ଆମେ ଆକାଉଣ୍ଟରେ ଫ୍ରିଜ୍ କରିଛୁ। ଆଉ କ୍ୟାଶ୍ ଏମାନଙ୍କ ପାଖରୁ 10,000 ରୁପିଆ ଆଉ 8ଟା ସେଲଫୋନ୍ ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକେଇକି, ଯେଉଁ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକେଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯେଉଁଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇକି ଜଣାପଡ଼ିବ।
କେମିତି ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ? ତେଲ ଟ୍ୟାଙ୍କର ଡ୍ରାଇଭର ଧରାଇଦେଲା କାରନାମା। ଦୀର୍ଘଦିନ ଧରି ଏହି ଲୁଟେରା ଗ୍ୟାଙ୍ଗ ହାଇୱେରେ ସକ୍ରିୟ ଥିଲେ, କିନ୍ତୁ ପୁଲିସ ଏହାର ଟେର୍ ପାଇପାରୁନଥିଲା। କୋରାପୁଟର ଏକ ତେଲ ଟ୍ୟାଙ୍କର ତେଲ ପାଇଁ ପାରାଦୀପ ଯାଉଥିବା ବେଳେ ଜଟଣୀ ନିକଟରେ ଅଟକାଇଥିଲେ ଲୁଟେରା ଗ୍ୟାଙ୍ଗ। ଗାଡ଼ିରେ ନକଲି ନାଲିବତୀ, ହାତରେ ନକଲି ବନ୍ଧୁକ ଧରିଥିଲେ ଲୁଟେରା। ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପରକୁ ଅପହରଣ କରି ଜଙ୍ଗଲକୁ ନେଇଯାଇଥିଲେ। ଗାଡ଼ିରେ ଗଞ୍ଜେଇ ଚାଲାଣ ଅଭିଯୋଗରେ 4 ଲକ୍ଷ ବଟି ମାଗିଥିଲେ। ଭୟରେ ଗାଡ଼ି ମାଲିକ 4 ଲକ୍ଷ ଟଙ୍କା ଡ୍ରାଇଭର ଓ ହେଲ୍ପରଙ୍କ ଆକାଉଣ୍ଟକୁ ପଠାଇଥିଲେ। ବିଳମ୍ବିତ ରାତି ଯାଏଁ ଉଭୟଙ୍କୁ ଛାଡ଼ି ନଥିଲେ ଲୁଟେରା। କୌଶଳକ୍ରମେ ଡ୍ରାଇଭର ଖସିଯାଇ ଲୋକଙ୍କ ସହାୟତାରେ ପୁଲିସକୁ ଖବର ଦେଇଥିଲେ।
ସିଏ ଯେଉଁ ଡକାୟତମାନଙ୍କ ଭିତରୁ ଜଣେ ମୋତେ କହିଲା, ଆପଣଙ୍କ ମାଲିକ କି? ହଁ, ମୁଁ ମାଲିକ। ଆଚ୍ଛା, ଠିକ୍ ଅଛି, ଆପଣଙ୍କର ଗାଡ଼ିରେ, ମୁଁ ପୋଲିସ କହୁଛି, ଆପଣଙ୍କ ଗାଡ଼ିରେ ଗଞ୍ଜା ଅଛି, ତେଣୁକରି ଆପଣଙ୍କର ପଇସା ଜଲ୍ଦି ପଠାନ୍ତୁ, ନହେଲେ ଆମେ ଏଇଟା କୋର୍ଟକୁ ଦେଇଦେବୁ ଆଉ କୋର୍ଟକୁ ପଠାଇଦେବୁ ତୁମ ଡ୍ରାଇଭରକୁ। ମୋତେ ଆଉ କଥା ଦେଲେନି। ମୁଁ ଦେଖିଲି ଏତେ କାକୁତି ମୋତେ ମାଡ଼ ମାରୁଛନ୍ତି, ସେ ମରିଯିବ ମରିଯିବ ବୋଲି କହୁଛି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ସାର୍ 2 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ପଠାଇଲି, ଡ୍ରାଇଭର ଆଉ ହେଲ୍ପର ନାଁରେ।
ଏବେ ଧରାପଡ଼ିଥିବା ଲୁଟେରା ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଲୁଟେରାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି। ଏଭଳି ନକଲି ପୁଲିସଙ୍କଠାରୁ ଲୁଟ୍ର ଶିକାର ହେଇଥିଲେ ନିକଟସ୍ଥ ଥାନାରେ ତୁରନ୍ତ ଅଭିଯୋଗ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।